ପେଟ ଗରମ ତ ନୁହଁ, ମୁଁ କହିବି post viral cough. Post viral cough is a very much common ଜିନିଷ।
ଆପଣ ଆପଣ ଡାକ୍ତରୀ ହିସାବରେ
ଆଉ ମାସ ମାସ ଧରି କାଶ ହଉଛି ଆଜ୍ଞା।
ମାସ ମାସ ଧରି ଲାଗି ରହୁଛି। ଏଇଟା ଏବେ new symptoms, maybe post COVID, various variants of ଆପଣଙ୍କର ଭାଇରାଲ ଇନଫେକ୍ସନ୍ସ ରହୁଛି। ଆଉ ପୋଷ୍ଟ ଭାଇରାଲ ଇନଫେକ୍ସନରେ ଆପଣଙ୍କର ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇ ରେଗୁଲାର ବେସିସ୍ରେ ଗୋଟେ କାଶ ଜିନିଷଟା ସମସ୍ତଙ୍କର। କିନ୍ତୁ ଆପାର୍ଟ ଫ୍ରମ୍ କାଶ, ଯଦି ଆପଣ ଜ୍ୱର ହେବା, ହାଲକା ହାଲକା ଉଷୁମ ଉଷୁମ ଜ୍ୱର ଆସିବା, ଭୋକ କମିବା, ସ୍ୱାସ୍ଥ୍ୟ ଧୀରେ ଧୀରେ ଦୁର୍ବଳ ହେବା, ଯେଉଁଟାକି ଆପଣ ମାନେ ବୁଝିପାରୁନାହାନ୍ତି କି ଓଜନ କାହିଁ କମିଯାଉଛି, ହଁ। ତାପରେ ଆପଣଙ୍କର ଧଇଁସଇଁ ହଠାତ୍ କିନା ଲାଗିବା, କାରଣ ଯଦି ଆପଣଙ୍କର ଛାତିରେ ପାଣି ଜମିବା ଦ୍ୱାରା ଟିବିର ଗୋଟେ ଲକ୍ଷଣ ସେଟା ବି ହେଇପାରେ, ତାହେଲେ ରୋଗୀକୁ ଧଇଁସଇଁ ହେବା, ଛାତି ପେନ୍ ହେବା, ଏସବୁ ପରିସ୍ଥିତି ମଧ୍ୟ ଆସିପାରେ।
ତ ଏଇଟା ନୋଟିସ୍ ଯଦି କରୁଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଟିବି କେବଳ ଯେ ଲୋକଙ୍କର ଯେଉଁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି ଆମର ସମସ୍ତଙ୍କ ଆୱାରନେସ୍ ପାଇଁ, ଆଗରୁ ଥିଲା କି ଆଜ୍ଞା ମୋର ତ କାଶ ହେଉନି, ମୋର କେମିତି ଟିବି ହେଇପାରିବ, ସେଇଟା ପ୍ରଥମ ସବୁବେଳେ। କିନ୍ତୁ ଆପଣଙ୍କର ଯଦି ହାଡ଼ର ଟିବି ଅଛି, ବ୍ରେନ୍ର ଟିବି ଅଛି,
ଏଗୁଡ଼ା ବି ଅଛି।
ଏଗୁଡ଼ା ବି ଅଛି।
ଅନ୍ତନଳୀର ଟିବି ଆସିପାରିବ, ଜେନାଇଟୋ ୟୁରିନାରୀ ଟିବି ମଧ୍ୟ ହେଇପାରିବ, ସ୍କିନ୍ର ମଧ୍ୟ ଟିବି ହେଇପାରିବ, ଆଖିର ଟିବି ବି ହେଇପାରିବ। ତ we don't expect ସେଥିରେ ଆପଣଙ୍କର କାଶ କି କଫର କ'ଣ ହେବ ସେଥିରେ? ସେଥିରେ ତ କୌଣସି ଆମେ ପାଇବା ହିଁ ନାହିଁ।